କୃଷ୍ଣ ତୁମର ନାମ ଗୋ କହ ବଇଁଶୀ ଜନମ। ଯଦି କୃଷ୍ଣ ତୁମର ନାମ ଗୋ କହ ବଇଁଶୀ ଜନମ। କୁଞ୍ଜ ବିହାରୀ ମୁରାରୀ ଆହେ ପ୍ରଭୁ ଗୋପୀନାଥ ଗୋ, ଶ୍ୟାମ ଘନ ନନ୍ଦ ସୁତ, ଶ୍ୟାମ ଘନ ନନ୍ଦ ସୁତ।
ମାଇ ଗୋ।
ସତ୍ୟ ଯୁଗରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂରତି ଧାରଣ କରିଥିଲେ।
ହଁ।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଧନୁର୍ଧାରୀ।
ହଇ ଗୋ।
ହେଲେ ଦ୍ୱାପର ଯୁଗରେ ଯେନ୍ କୃଷ୍ଣ ଅବତାର ତମେ ବଂଶୀ ଧରିଛ, ହେ ବଂଶୀ କିଏ ତିଆରି କରିଥିଲେ? ତାକୁ ତମକୁ କିଏ ଦେଇଥିଲେ? ହେ ବଂଶୀରେ କେତେଟା
ନା କାଣା ଥିଲା, କେତେଟା କଣା ହେଲା, କେଁ କାଜେ ହେଲା, ଯଦି ହେଲା ତ ହେଲା, କେଁ କାଜେ ହେଲା, କେତେଟା କଣା ହେଲା, ହେଇଛେ ବେଲେ କେନ୍ କେନ୍ ସ୍ୱର ଅଛେ, ଦେବାଦେବୀ କେନ୍ କେନ୍ ପୂଜା କରୁଛନ୍, ଏ ବଂଶୀର ନା କେନା, କେତେ ଲମ୍ବା, କେତେ ଚଉଡ଼ା, ଦୈର୍ଘ୍ୟ ପ୍ରସ୍ଥ କେତେ, ସବୁ।
ସବୁ ବୁଝେଇ କରି କହ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ବଂଶୀ ଜନ୍ମ ଅର୍ଥ ଦେବୀ ବୁଝାଇ। ଆଗ ସତ୍ୟ ଯୁଗେ ସତ ନୃପବର ଯଜ୍ଞ ଆରମ୍ଭିଲେ ନିଜ ମନର, ଅନେକ ଋଷିକୁ ନିମନ୍ତ୍ରଣ କଲେ। ଶେଷରେ ବେଦପତି ବ୍ରହ୍ମା ନିଜେ ଆସିଲେ, ତହିଁ ଚାରି ମେଘ ଲଗାଇ ଘୃତ। କିଛି ଦିନରେ ମାଇକ ଯଜ୍ଞ ସମାପତ। ସଜନୀ ଗୋ ସଜନୀ ଗୋ ସଜନୀ ଗୋ ସଜନୀ, ଯଜ୍ଞ କୁଣ୍ଡ ବେଣୁ ବୃକ୍ଷ ଜାତ। ସତ୍ୟ ଯୁଗରେ ରାଜା ଗୋଟେ ପ୍ରତିଷ୍ଠି ଯଜ୍ଞ କରିଥିଲେ।
ପୁତ୍ରେଷ୍ଟି ଯଜ୍ଞ ତ କାଣା ହେଇଥିଲା?
ହଁ। ତ ଯଜ୍ଞ କରବାର ପୂର୍ବରୁ ଅନେକ ଗୁଡ଼ିଏ ଋଷିମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ତ ସବୁ ଋଷିମାନେ ଉପସ୍ଥିତ ହେଲା ପରେ ବେଦପତି ବ୍ରହ୍ମା ସ୍ୱୟଂ ନିଜେ ଆସିଲେ, ଯଜ୍ଞକୁ ଆରମ୍ଭ କରିଥିଲେ।
ହଁ।
ଯଜ୍ଞ ଆରମ୍ଭ କରିବା ଶେଷରେ ଯଜ୍ଞ କୁଣ୍ଡରୁ ବେଣୁ ବୃକ୍ଷଟି ଜନ୍ମ ହେଲା।
ହଇ ଗୋ।
ହେଲା।
ବେଣୁ ବୃକ୍ଷ ମାନେ ବାଉଁଶ ଗଛ।
ଜନ୍ମ ହେଲା।
ଆଗ ସେହି ବାଉଁଶକୁ ବେଦପତି ବ୍ରହ୍ମା କାଟି ଆଣିଲେ, ପଞ୍ଚଗୋଟି ଧନୁ ତିଆର କଲେ।
ଆଣିଲେ। କଲେ ଚା ପିଜା।
ପ୍ରଥମରେ କାଟି ଆଣିକରି ପାଞ୍ଚଟା ଧନୁ ନିର୍ମାଣ କଲେ। ପାଞ୍ଚଟା ଧନୁ ନାଁ ମାନେ ଶୁଣ: ପିନାକ, ବୈଷ୍ଣବ, ଦ୍ରାବଳୀ, କୋଦଣ୍ଡ, ଗାଣ୍ଡିବ, ଏପରି ପାଞ୍ଚ।
କେ ନା? ବଲି। ପାଞ୍ଚ।
ମାଇଗ ତହିଁ ଜନ୍ମିଲା ଚାରି ବୀଣା ଯାକ।
ଯାକ।
ପଗେକ ରହିଲା ଅତି ସୁଚନ୍ତ ଯେ ତାକୁ ବଂଶୀ ନିର୍ଦ୍ଧା କଲେ।
କଲେ।
ରଖି ସପ୍ତସ୍ୱର ଆଗ ରାମାବର। ସେ ସ୍ୱରମାନଙ୍କର ନାଁ କାନା?
କେ ନା?
ସାରେ ଗାମା ପାଦା ନୀଲ ସଜନୀ, ବୁଝୁତା ପୁରାଣ ଗୀତି ଗୋ। ସାତଟା ଫୋଡ଼ରେ ସାତଟା ସ୍ୱର ବାହାରିଲା, ସା ରେ ଗା ମା ପା ଧା ଏବଂ ନି।
ସେ ସାତଟା ସ୍ୱର ସିନା ବାହାରିଲା, ଏ କଣା ନେଇଥିଲେ ତ ସ୍ୱର ବାହାରେନି। ଆଚ୍ଛା, ଏ ରନ୍ଧ୍ରମନ୍ତୀ କେନ୍ ଦେବାଦେବୀଙ୍କର ବାସସ୍ଥାନ ହେଲା ଯେ?
ଆଚ୍ଛା, ଇତିନେ ସାତଟା ସ୍ୱର ଲାଗି ସାତଟା କଣା କରିଦେଲ।
ସାତଟା କଣା ଅଛି।
ଯଦି ଆଠଟା ସ୍ୱର ହେଇଥିଲା, ଆଠଟା କଣା ବି ହେଇଥିତା।
ହଁ,
ହୟ,
ଯେ ଏଇଟା ସ୍ୱର ମନେ ଅଛି କି ଏତି ଦେବୀ ଦେବତା ବି ଅଛନ୍?
ଦେବୀ ଦେବତା ବି ଅଛନ୍ ସଖା।
କେନ୍ କେନ୍
ଯେ କେନ୍ କୋଣାତି କେନ୍ ଦେବତା ଅଛି? ଆମର ମଚା କଲନ ବି ଅଛି କେ?
ନାଇଁ, ଏଟା ଶ୍ୟାମ ଘନ ନୁହେଁ।
କହ ତ।
ଆଗ ପ୍ରଥମ ରନ୍ଧ୍ରରେ ବସଇ ରତି, ଦ୍ୱିତୀୟ ରନ୍ଧ୍ରେ ବସେ ସରସ୍ୱତୀ, ତୃତୀୟ ବସନ୍ତି ଉମା ମାଇ ଗୋ, ଚତୁର୍ଥ ବସନ୍ତି ଗୋ ମାଇ ବିଷ୍ଣୁଙ୍କର ମାମା।
ଆହା,
ଆଗ ପଞ୍ଚମରେ ଜଗଧାତ୍ରୀ, ଷଷ୍ଠେ ବସି ସଚି ଗୋ ମାଇ ଶୁଣ କାନ ପାତି।
ଧାତ୍ରୀ।
ଆଚ୍ଛା,
ପାତି ଗୋ ମୋର କଜଳ ପାତି।
ଛଅଟା ଫୋଡ଼ରେ ଛଅଟା ମନମୁହାଁ ନାରୀ ମାନେ ବସିଲେ,
ହଁ, ମୋ ନାରୀ
ଖାଲି ଲେଡିଜ ମାନେ ବସଲେ ନା?
ଲେଡିଜ ମାନେ ବସିଲେ ସଖା।
ଇ ହେତିନେ ଭିତରୁ
ଗୋଟେ ପୁରୁଷ ପିଲାଟେ ଆଇଲା ଯେ।
ଆସିଲା। କେଇ ଯାଉଛ ପାର୍ଟନର? ତମର ଆଧାର କାର୍ଡ ଆନବ, ଭ୍ୟାକ୍ସିନ ଦିଆହବା।
କେବଳ ଲାଷ୍ଟ ଫୋଡ଼ରେ ଭଗବାନ ମାନେ ଦେବତା ମାନଙ୍କର ଭିତରେ ପୁରୁଷ ପିଲା ଜଣେ ବସିଲେ ବଂଶୀରେ।
ଏଟା ଫୋନ କଲାକେ ଭାଗୁଛେ ନା।
କିଏ ସେ ଦେବତା?
କିଏ ବସି ଜାଣିଛ?
ହଁ,
ରତିଙ୍କର ପତି ହେଲେ କାମଦେବ।
ଆଚ୍ଛା,
ମାନେ ମନମୋହନ ରାଣୀ ମାନେ ଛଅଟା ଫୋଡ଼ରେ ବସିଥିଲେ ବୋଲିକିରି ତାହାର ମନମୋହନ ରାଣୀ ମାନେ ମୋହନ ବଂଶୀ ହେଲା।
ଓ ମୋହିନୀ ମାନେ ବସିଥିଲେ ଯେ ମୋହନ ବଂଶ।
ଆଗ ସପ୍ତମ ଫୋଡ଼ରେ ବସଇ କାମ ମୋହନ ମୁରଲୀ, ତେଣୁ ତା ନାମ। ଏଇ ସପ୍ତସରେ ମାଇଗ ଯାକୁ ଡାକିଦେଲେ ଥରେ, ଏଇ ବଂଶୀରେ ରାଧା ବୋଲିକରି ନାଇଁ ଗୋ ମାଇ, ଯାହାଙ୍କୁ ଡାକିଦେଲେ ସେ ତାର ମନ ବାନ୍ଧିକରି ଆସି ନାଇଁ କେ ସଖା।
ଆଚ୍ଛା, ହଁ, ମା ମତେ ହେନ୍ତା ନେଇ ଡାକୁଥ ହଁ,
ହେନ୍ତା ହେଲେ ଏକ କାମ କର, ଇ ବାଟକେ ଆମର ଧଉଲା ବୋକା ଯାଇଛେ, ଟିକେ ଡାକ ତ।
ଆଗ ସପ୍ତମ ଫଳରେ ବସାଇ କାମ ମୋହନ ମୁରଲୀ ତେଣୁ ତା ନାମ। ଏଇ ସପ୍ତସରେ ଡାକିଦେଲେ ଥରେ, ଡାକି ଦେଖ, ଡାକି ଦେଖ ଥରେ।
ହଁ, ବୋକା ବୋକା ବଲ। ହେଲା।
ସପ୍ତମ ଫଳରେ ବସାଇ କାମ ମୋହନ ମୁରଲୀ ତେଣୁ ତା ନାମ। ଏଇ ସପ୍ତସରେ ଡାକିଦେଲେ, ଦେଖିଲ ଆସିଲା କି ନାଇଁ? ଦେଖିଲ, ହଉଛି ହଉଛି।
ତମର ବଂଶୀ ପାୱାର ଅଛି।
ପାୱାର ଅଛି ଗୋ।
ମାଇ ଗୋ, ଏଇ ସପ୍ତସରେ ଡାକିଦେଲେ ଥରେ।
ଆଚ୍ଛା।
ମନ ତ ହୁଏ ଅଧୀର, ମନ ତ ହୁଏ ଅଧୀର ରାଧା ମାଇ। ଟାଣେ ତାହାର ବ୍ୟବହାର, ଟାଣେ ମାଇ ତାର ବ୍ୟବହାର ରାଧା ମାଇ।
ବାବୁ ଗୋ,
ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣ ଅଛି?
ମାଇ ଗୋ, ଯଦି ତୁମ ମନେ ପରତେ ନାହିଁ, ନୃସିଂହ ସାଗରକୁ ଦେଖିବ ଯାଇ।
ହଁ, ଆହା,
ଗୀତା ଜୟ ଦେବ କହି ରାଧା ମାଇ, ବଂଶୀ ଜନ୍ମ ଅର୍ଥ ଏହି। ବାବୁ ସଖା, ଭଞ୍ଜା ହେଲେ ବୋଲିକରି କିଛି ନାଇଁ ଜାଣିଲେ ମୋର ମାଇ।
କାହିଁ ଯେ ତମେ ନିରାତ ବେଲେ ଆସ?
ଆସବା ମାତ୍ରକେ ମତେ ଦୁଇ ଦୁଇଟା ପଚରାଲିନ। ମାଇ ଘରକେ ଗୋଟେ କଥା ପଚରାମା ସଖା।
ମତେ ପଚରାମି ପରେ ଦେଖ ଲୋ। ଆମ ଘରକୁ ଆସିଲା, ଆମକୁ କାହିଁ ପଚରାବ ତୁମେ?
ତମରଟା ଯେ ଶ୍ରୀମୁଖ আর ମୋରଟା ଥୁତମା କେ।
ତମେ କହିଲେ ବନା ବୁନା, ଆମେ କହିଲେ ତାନା ନା ଇ କୁତୁବ ମିନାର ଦେଖଲା ନ ଗୋ।
ହଁ, ଯାଇତି ନା ଏବେ ଦିଲ୍ଲୀ କହୁଛ।
ମାଇ ଗୋ, ମୋର ଧନ, କଥାଟେ କହେମି ଗୋ ମାଇ, କହିବ ତ?
ବା ହଁ, ତ ଦେଖ, ମୁଁ ପାରମି ବେଲେ ତ କହି ପାରମି ବେଲେ ତ।
ଏ ରାଧା ଗୋ ମୋର, ହଇ ଗୋ ମାଇ ଗୋ ମୋର, ଏ ସୁନା ଗୋ ମୋର, ହଇ ଗୋ ରୂପା ଗୋ ମୋର, ମତେ କହିଦେବ କହିଦେବ ଗୋ ମାଇ ପ୍ରଶ୍ନ ଉତ୍ତର ର।
ସତେ କାଁ ପ୍ରଶ୍ନ?
ଆଗ କେଉଁ ନାରୀ କେଉଁ ଗୁଣ ଗୋ ରହିଛନ୍ତି ଯେ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଛନ୍ତି ଯେ ସମାନ, କହିଦେଲା ଗୋ ମାଇ ଘରକେ ନେବ ମତେ ଥର। ଏ ଲବଙ୍ଗଲତା ତତେ ଖିଲମି ଗୁପଚୁପ ସାଙ୍ଗେ ତେଲ ଖଟା, ହୋଇ ଗୋ ଲବଙ୍ଗଲତା ତତେ ଖିଲମି ଗୁପଚୁପ ସାଙ୍ଗେ ତେଲ ଖଟା।
ମୁଇଁ କହିଲେ ମତେ ଗୁପଚୁପ ଖଟା ଖୁଆଇ ନେବ ତୁମେ?
ମାଇ ଗୋ ମାଇ, ସଂସାରରେ କେତେ ପ୍ରକାର ନାରୀ ଅଛନ୍?
ଓ ନାରୀ,
ଯେହେତୁ ମା ଭଉଣୀ ମାନଙ୍କର ସଂଖ୍ୟା ଟିକେ ଅଧିକା, ପୁଅ ପିଲାମାନଙ୍କର ସଂଖ୍ୟା ଟିକେ କମ ଭାବରେ ଅଛନ୍। ମା ମାନଙ୍କର ନାରୀ ଶିକ୍ଷା କଥା ଏକା ପଚରାମି।
ନାରୀ ଶିକ୍ଷା।
ସଂସାରରେ କେତେ ପ୍ରକାର ନାରୀ ଅଛନ୍, କେନ୍ତା କରି ଜାନି ମାନବା କେନ୍ ନାରୀ କେନ୍ତା,
ହଁ,
ବୋଇଲେ କାଁ ଯେ ପଚରଉଛନ୍?
କାହିଁ
କେନ୍ତା ନାରୀ କେ ବିହା ହେଲେ?
ବୋଇଲେ କିଏ ମୋଟି ଅଛେ, କିଏ ପାତଲି ଅଛେ, କିଏ କାଲି ଅଛେ, କିଏ।
ହେ କଥା ନାଇଁ ପଚରାବାର।
ମାଇ ଗୋ, ସଂସାରରେ କେତେ ପ୍ରକାର ନାରୀ ଇ କଥା ଟିକେ କହ।
ଶୁଣୁଛ କାହିଁ ଲୋ ବନି?
ହଁ।
ପଢୁଆ ଭିତରେ ମୁସ୍କିଲ କଥା ପଚରାସ।
ଏ ଆମେ ଡବଲ ଭିଡ଼ କରିଦେସୁ।
ଦେଖ ତ ଗୋ।
ହେ ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ଖୋଲି କହୁଛି ମୁଇଁ ପୁରାଣର ବିଧାନ, ଶୁଣ ସୁଜନେ ଦେଇ ମନ। ନନୀର ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ହଁ।
ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ଚାରି ପ୍ରକାର। ହଁ। ହଁ। ହଁ।
ଆଉ ତୁମେ କେତେ ପ୍ରକାର କହିଥିଲେ?
ଚାର ପ୍ରକାର। ମୁଇଁ 20-25 ପ୍ରକାର ଥିବେ। ଯଦି ଚାର ପ୍ରକାର ଅଛନ୍, ହେ ଭିତରୁ ଶଙ୍ଖେଣୀ କେକେଣୀ ଯେ ଶଙ୍ଖେଣୀ, ଚିତ୍ରେଣୀ, ହସ୍ତେନୀ, ଏଇଟା ଆମେ କେନ୍ତା କରି ଜାଣିପାରମା ଯେ କେନ୍ଟା ଶଙ୍ଖେଣୀ, କେନ୍ଟା ଚିତ୍ରେଣୀ, କେନ୍ତା
ଲେଖା ହେଇଥିବା ମେଲା କଥା କହୁଛି। ଶୁଣ, କହି ଦଉଛି, ତମେ କେନ୍ତା କରି ଚିହ୍ନି ପାରବ।
ହଁ। ହଁ।
ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ଆସବା।
ଏ ମା, ଆଜକାଲ ପରଫ୍ୟୁମ ଫେର ଠକି ଦଉଛନ୍।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ ନାରୀ ଦେହ ଯଦି ଚାଲି ଯାଉଥିବା ବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଇ ଅମୁଲ ଅମୁଲ ନେ ବାସେ।
ଆସବା ଗୋ।
ନାଇଁ ନାଇଁ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ ହଁ। ଶଙ୍ଖିଣୀ।
ହସ୍ତିନୀ ନାରୀ ଦେହରୁ
ଦେବ ଯେ ମଦ।
ମଦ ମଦ ବାସ୍ନା ଆସୁଥିବା, ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ଅସିନା ନି ବାସ୍ନା ଆସି, ହେନ୍ତା ବାସ୍ନା ଆସୁଥିବା।
ହଁ ହଁ। ମାଛ।
ତମେ ଜାଣିପାରବ ଯେ କେନ୍ଟା କେନ୍ ନାରୀ ବୋଲି।
ଯେ ଏଇଟା ତମେ ଆମର କେନ୍ ବାବୁ ଲୋକେ ବୁଢ଼ା ବୁଦ୍ଧି କରୁଛ?
ତୁମେ ତ ପିଲା ଜାତି ପଚାରୁଛ, ନାରୀ ଜାତି କଥା।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେନ୍ତା ଶୁଣେ ଶୁଣେ ବୋଲବୁ କା?
ଏ
ଗୋଟେ ପାର୍ଶ୍ୱ।
ବୋଇଲେ ଆମେ କେନ୍ତା କରି ଜାଣିପାରମା?
ଓଏ ଗୋ, ସୁମାକେ ସୁମାକେ ତୋର ନନି ତ
ଏବେ ଉଠେଇ ଉଠେଇ କରି ଚୁପି ଦଉଛେ ନା ନାଇଁ?
ରନି, ତୋର ନନି କେ ବାନ୍ଧି କରି ଅପରେସନ କରମି 10 ମିନିଟ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ସ୍ୱଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ସ୍ୱଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ। ଚିତ୍ରିଣୀ।
ପଦ୍ମିନୀ ନାରୀକେ ଆମେ ସଭା ମଧ୍ୟରେ କେନ୍ତା ଜାଣିପାରମା?
କେନ୍ତା?
ପଦ୍ମିନୀ ନାରୀର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର। ମୋର ପାଦ ଦେଖିଆ ଦେଖିଆ ସଲେ ବୋଇଲେ କେନ୍ତା ସୁନ୍ଦର ଦିଶୁଛି ନା?
ହଏ ହଏ। ପତରା ମନେ କେ ଦେଖ।
ଓଇ ଖାଇ ନାଚି ନାଚି ବୁଲୁଛୁ, ଗୋଡ଼ ହାତ ଭଲ ଥିବା କି?
ଆରେ ତୋରଟା ଦେଖେ ଦେଖ, ଏ କଲିଆ ଝାମ।
କାଲି ବିଲେଇ।
ଆମେ ନୁଡ଼ା ପତା ଦେଇ ପଡୁଛି।
ପଦ୍ମିନୀ ନାରୀର ପାଦଟା ପଦ୍ମ ଫୁଲ ପରି ସୁନ୍ଦର।
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର ତାର କେଶଟା, କେଶ ବୋଇଲେ ବାଲ, ଘନ କେଶ ପରି କଳା ହେଇକରି କୁଞ୍ଚ କେଶ ହେଇଥିବା, କୁଞ୍ଚ କୁଞ୍ଚିଆ ହେଇଥିବା, ତମେ
ହଁ। ହଏ ଗୋ। ହଁ।
ତୋର ଏମିତି ଟୋଟଲ ଟାଙ୍ଗରି ନେଇ ଏମିତି ଲଗନୁ ଆବାଜ ଆବାଜ ଠିକ ଏତ୍କି ଦୂର ତକ ଆସିଗଲା।
ଚିତ୍ରିଣୀ ନାରୀ ବୋଲି ଜାଣ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ। ହଁ।
ଉରୁ ବେଲେ ଜାଣିଛ ପିଲା?
ନାଇଁ ଗୋ।
ଏ ଖାସୁ ଯେ କୁରକୁରି।
ହଁ, ତମର ଥୁତି ନା କୁରକୁରି ପରେ। ଉରୁ ବେଲେ ଟୁକେଲ ଲୋକର ଜାନୁ ଜଙ୍ଘ। ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା ବେଲେ ତମେ ହସ୍ତିନୀ ନାରୀ ବୋଲି ଜାଣବ।
ହଁ ହଁ। ହଏ ଗୋ। ଜାନ୍ମା ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ହଁ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀ ସବୁବେଳେ ତାର ସୁନ୍ଦର ଚେହେରା, ହସ ହସ ଚେହେରା।
ହସ ହସ ଥିବ।
ବୋଇଲେ ଏନ୍ତା ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା।
କାଣା କହିଟା?
ବେଲେ ମେକଅପ୍ ନି ହେଲେ ବି ସୁନ୍ଦର ଦିଶବା କେ ବୋଲୁଛେ।
ସବୁବେଳେ ସଜେଇ ବଜେଇ କରି ସେ ନାରୀଟା ସବୁବେଳେ ରହିଥିସି।
ହଁ।
ଇଟା ଇ ଲକ୍ଷଣକୁ ଯଦି ଅନୁମାନ କରବ ବେଲେ ଚାରି ନାରୀ ଜାତି ତମେ ବୁଝିପାରବ।
ହଇ ଗୋ। ବୁଝିପାରମା।
ଯେ ଇ ଭିତରୁ ଏବେ ତ ଦଶମୀ ସରିଯିବା, ଝିଅଟେ ଆନବାର ଅଛି ଯେ କେନ୍ତା ଲକ୍ଷଣ।
ହଁ। ହଁ। କି ବୁଢା ହଉଛ ନା ଝିଅ ଆନବ ତ?
ମୋର ଲାଗି ଆନମି କେ ଗୋ? ମୋର ଭେଇ, ମୋର ଭଞ୍ଜା, ମୋର ଖାନଦାନ ପୁରୀ ଚଲତା।
ଓ ହଁ ହଁ ହଁ, କହ କହ।
ମୁଇଁ ତ 17 ପିଲା ହେଲା ବୋଇଲେ କେନ୍ତା ଝିଅଟେ ଆନଲେ ଘର କେ ଶାଶ ଶ୍ୱଶୁର ଦିଅର ପରିବାର ସଙ୍ଗେ ସୁଖ ଶାନ୍ତି ନେ ରହେସନ୍।
ଆଉ କିଏ ସେ ଅସୁଖରେ ରହୁছে ଆଜିକାଲି?
କେନ୍ତା ବଲ ପଚରାମି।
କେନ୍ତା?
ଏନ୍ତା ଝିଅ ଗୋଟେ ଗୋଟେ ବିହା ହେଲେ ଗୋ ପରିବାର ଛିନ୍ନ ଛତ୍ର ହେଇଯାସି।
କେନ୍ତା?
ବୁଆ ଅଲଗା ହେଇଯିବା, ମା ଅଲଗା ହେଇଯିବା, ଭେଇ ଅଲଗା ହେଇଯିବା। ଏ ମୁଇଁ ତ କା କୁକମସି ନା ତୋର 5ଟା ପିଲାକେ ରାନ୍ଧି ରାନ୍ଧି ଦଉଥିବି। ମୋର ବୁଆ ମା ଘରେ କେ ମୁଇଁ ଭୋକେ ଶୋଉଥିନି। ଏ ଯୋଉ ବୁଢା ବୁଢୀ ଅଲଗା ରାନ୍ଧି।
ଓହୋ, ବେଲେ ହେଟା ଗୁଣ ଚଲନ ଉପରେ ଡିମାଣ୍ଡ କରସି ପିଲା।
ଓ ହେ ଚଲନ ତ।
ଶୁଣବ ତ।
ହଁ।
ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା।
କନ୍ୟା।
ବୋଇଲେ
ମୋର
ଏ ତମର ଆଚ ମାଚ କଥା ଆମେ ନାଇଁ ବୁଝିପାରୁ।
ଏଇଟା ଆଞ୍ଚ ମାଚ କଥା ଭାଇ, ଖାଇ ସାଂସ୍କ୍ରିଟ ଭାଷାରେ କବି ଲେଖିଛନ୍।
ଏ ଆମେ ସାଂସ୍କ୍ରିଟ ନାଇଁ ଜାନା, ଆମେ ଦୁଇ ଲୋକ English. Yes, very good.
Thank you, most welcome. Oh my God.
ନଷ୍ଟିଆ କୁଦନ୍ତି ବୋଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ, ଟୁକେଲ ଲୋକ ଯଦି ଆଖି ବଡ଼ ବଡ଼ ଥିବା,
ହଁ। ହଇ ଗୋ। ହଁ।
ବଡ଼ ବଡ଼।
ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ନାରୀ ଜାତି ହେଇକରି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି ବାଲ ଯଦି କଇଁରି ମୁଡ଼ି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚ ରାଜକନ୍ୟା, ରଜା ଘରେ ଜନ୍ମ ହେଲେ ବି ତାଙ୍କର ଗୁଣ ଟିକେ କମ୍ ଥିସି।
ହଇ। ହଁ। ଲଗ୍ନା। ହଁ। ହେଇଥିବା। ହଁ। ହଁ। କନ୍ୟା।
ଏ ମାମୁ କେନ୍ତି ଗୁଣ କମ ବାଲା ନି, ମୋକେ ଟିକେ ଭଲ ମାଲ ଗୋଟେ ଟିକେ।
ଥିସି ଗୋ।
ଏଇ କଣ ମାଲ କାହାର ଅଧିକ ଗୁଣ ଥିସି ବୋଲୁଛେ?
କାହାର?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବେ କି ବେଶୀ ଗୋରା ନେଇଥିବେ।
ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତା ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା, ଦାଁତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ନାରୀ ଯଦି ଦେଖିଲ ବେଲେ ସେଟା ହଉଛନ୍ ଧନଯୁକ୍ତା ଲକ୍ଷ୍ମୀବନ୍ତୀ ନାରୀ।
ହଁ। ବସିଥିବା। ହଁ। ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ଯାହା ହେଲା।
जब दिल ना लगे दिलदार हमारा गली आ जाना, तुझे करता हूँ मैं प्यार हमारा गली आ जा।
ବାବୁ ଗୋ,
ମାଇ ଗୋ ମାଇ, ତମ ନଣନ୍ଦ ନୁସିକ
କେନ୍ତା କରୁଥିସି ତ ମାନେ ମତେ ନାରୀ ଜାତି କଥା ତମେ ମତେ ପଚରାଲ, ମତେ ବନେଇ ନାଇଁ ଲାଗିଲ ପିଲା।
ମନେ ନା।
ଆମେ ଯେନ୍ତା ନାରୀ ଜାତି ଚାରି ପ୍ରକାର।
ହଁ,
ଆଚ୍ଛା, ତମେ ପୁରୁଷ ମାନେ କେତେ ପ୍ରକାର ଅଛି କହ ତ?
ପୁରୁଷ ମାନେ ବି ଚାରି ପ୍ରକାର ଅଛନ୍ ଗୋ ମାଇ।
ଚାରି ପ୍ରକାର।
ଆର୍ ଗୋଟେ କଥା ମାଇ ଘରକେ ପଚରାମା।
ଆର୍ କି
ମାଇ ଗୋ, ଇଟା ଶୁଣ ନା, ଚାରି ଜାତିର ନାରୀ କଥା କହିଲ, ଆର୍ ଗୋଟେ କଥା ସୁନ୍ଦର କଥା ପଚରାମି, ମା ମାନଙ୍କର ଶିକ୍ଷାର କଥା କା ପଚରାମି।
ଓ ହଁ,
ଇ ତମେ ଦୁଇ ଲୋକ ପଚରା ପୁଚରି ହବ, ଆମେ ଦୁଇ ଲୋକ
ତମେ କାଣା କରିବ?
ଆମେ ବି ପଚରା ପୁଚରି ଟିକେ। ହଁ।
କାଇଁ କଥା କହିଲେ?
ମାଇ ଗୋ, ତାହେଲେ କହିବ ତ, ଆଗ କେଉଁ ବାର ରଜବତୀ ହେଲେ ଗୋ ମାଇ ରାଧା
ଓ ଦେଖ
ଏ ରାଧା ମାଇ।
ମାଇ? କେଉଁ ଶୁଭ ଅଶୁଭ କହ ଗୋ ବୁଝାଇ ଗୋ ରାଧା ମାଇ।
ସାତ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ରବି ଯେ ମଙ୍ଗଳ ବୁଧ ଶୁକ୍ର ଶନି।
ଭାଇ, ଏଇଟା ପୁରାଣ ପଢି ଆସିଛ, ଏନ୍ତା କର ପଢୁ ତ।
ମାଇ ଗୋ, ମାଇ ଗୋ, ସଂସାର ମଧ୍ୟରେ ସାତଟା ବାର ଅଛି।
ଓ ସାତଟା ବାର ଥାଏ
ସେ ସାତଟା ବାରେ କେନ୍ ନାରୀ ମାନେ କେନ୍ ବାର ଦିନ ରଜବତୀ ହେଲେ ଶୁଭ ଏ କି ଅଶୁଭ ଏ?
ଶୁଭ କେନ୍ ଦିନେ ହଉଛେ, ଶୁଭ କେନ୍ ଦିନେ ହଉଛେ, ଅଶୁଭ କେନ୍ ଦିନେ ହଉଛେ।
ଏଇଟା।
ସପ୍ତ ରଜବତୀର କଥା ବୁଝେଇକରି କହ।
ହେଟା ଆର୍ଛନ କହୁଥିଲି ନା, ଲୋକମାନେ କିର୍ଲେ ବସଲେ ନାରୀ ମାନେ ମାର ଲାଗୁଥିଲେ ଯେ।
ଆଗ ମାଇ, ସବୁ ବନରେ ଚନ୍ଦନ କାଠ ନାହିଁ, ସବୁ ବନରେ ଚନ୍ଦନ କାଠ ନାହିଁ, ସବୁ ପୋଖରୀରେ ସମାନ ମାଛ ନାହିଁ।
ହଁ ହଁ,
ନାଇଁ।
କିନ୍ତୁ ଇ ଜଙ୍ଗଲରେ ଚନ୍ଦନ କାଠ ଅଛି, ଖାଲି ଟଙ୍ଗିଆ ନେ ଫସେ ଜାନ।
ହଁ ଯେ ଗୋ, ଯେ ମାତ୍ର ବାଛି ଜାନବାର ଅଛେ।
ହଁ,
ଚନ୍ଦନ କାଠ ନାହିଁ ଗୋ, ଚନ୍ଦନ ଭାଟି ଅଛି ପାଖରେ।
ଏ ପିଲା ତ ପହଲା କେନ୍ ବାରଟା ଆସି ଜାଣିଛ?
ମାଇ ଗୋ, ପହେଲା ସୋମବାର
ରବି ନୁ ଷ୍ଟାର୍ଟ କର।
ରବିବାର ଆସିଗାଡ଼ସୁଆ
ଆଗ ରବିବାର ହେଲେ
ରବି ଅଛି।
ହେଲେ ରଜ
ରଜବତୀ, ରବିବାର ହେଲେ ରଜବତୀ ଗୋ ପିଲା, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ।
ହେଲେ ରଜ ଅଳପ ଦିନେ ମରେ
ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ପରକୁ କରେ ଆଦର।
କରେ ପରକୁ କରେ
ବାବୁ ଗୋ,
ହଁ ହଁ,
ମାଇ ଗୋ,
ରବିବାର ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ପତି।
ମରେ ପତି।
ସ୍ତ୍ରୀଙ୍କର ମୃତ୍ୟୁ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ ହଁ
ଇଟା ରବିବାର ଦିନ
ଏଇଟା ଆମର ମନ ଗଢ଼ା କଥା ନାଇଁ କହିବାର। ଆଗ ପୂର୍ବରେ ଋଷିମୁନି ମାନେ ଯାହା ଶାସ୍ତ୍ରରେ ଲେଖି ଦେଇଛନ୍, ସେ କଥାକେ ଆମେ ଉପସ୍ଥାପନା କରିଛେ।
ସେଟା ଚାଲିଛି। ଏଇଟା ରବିବାର ଦିନଟା ଗଲା
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ,
ସେଟା ପର ଆତ୍ମା ଚିହ୍ନା ନାରୀ, ପରର ଦୁଃଖରେ ଦୁଃଖୀ ଏବଂ ପରର ସୁଖରେ ସୁଖୀ।
ଆଦର। ହଁ ହଁ, ସୁଖୀ।
ରବି ଗଲା, ସୋମ ଗଲା,
ହଁ,
ଯେ ମାଇ ଲୋକ ବା ଖେଲେ ଖୁରୁକ ମୁରୁକ ନେଇ ହନ୍
ନାଇଁ ନାଇଁ, ପରଙ୍କୁ ଚିହ୍ନବାର ନାରୀଟା ସେଟା ମଙ୍ଗଳ।
ଏବେ ଆସିଗଲା ମଙ୍ଗଳବାର,
ଚଉଲ ନେଇ ନା ଗୋ ଯେତେ ନା।
ଆଗ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନେ, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ଯଶୋଦା ରହେ ତାର ଭାଙ୍ଗେ ତାର
ରାଧେ। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର, ଅସତୀ ପଣ ରହେ ତାର।
ଚାର ତାର। ହଁ ହଁ,
ପତି ଯଦି ଗୋଟେ କଥା କହିବା ବେଲେ ସ୍ତ୍ରୀ ଯଦି ସହି ନାଇଁ ପାରୁଥିବା, ସ୍ତ୍ରୀ ଯଦି ସ୍ୱାମୀକେ ପଦେ କଥା କହିବା, ସ୍ୱାମୀ ଯଦି ସହି ନାଇଁ ପାରୁଥିବା ବେଲେ ହେନ୍ତାରେ ତ ଗୋର ଝଗଡ଼ା ହେଇକରି ଖେଛଣା ଖେଦା ହେଇଯାଏସନ୍ ନା।
হয় গো। ହଁ ହଁ, ଏ ମାମାର ଖସା କୋଟା
ଆମର ହେନ୍ତି ତ ଚାଲୁଛେ ଗୋ।
ତାପରେ ଆସିଗଲା
ମୁଇଁ ସହି ନାଇଁ ପାରେ।
କହ ଗୋ କେନ୍ତା।
ବୁଧବାର
ବୁଧବାର। ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ଯେ ସେ ତାର। ବୁଧବାର ନାରୀ ଯଦି ରଜବତୀ ହେବେ ବୋଲେ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହେସି ଗୋ।
ବୋଇଲେ ମହାଜନ ଘରେ ନେସନ୍ ଗାଡ଼ି ମୋଟର ଇଏସ୍ କରବୁ।
ଆସିଗଲା ଗୁରୁ।
ଆଗ ଗୁରୁବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାର ଯେ ନାରୀ ରଜବତୀ ହେଇଥିବେ, ରାଧା ମଧ୍ୟ ଗୁରୁବାର ଦିନ ରଜବତୀ ହେଇଥିଲେ ବୋଲି ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ହଁ ହଁ, ଲକ୍ଷ୍ମୀବନ୍ତୀ।
ସେ ନାରୀମାନଙ୍କର ଘରେ ଧନ ଜନ ଗୋପଲକ୍ଷ୍ମୀ, ଲକ୍ଷ୍ମୀ ଧନଯୁକ୍ତ ନାରୀ ବୋଲିକରି କୁହାଯାଏ।
ସଦା ସର୍ବଦା ବିରାଜମାନ।
ହଁ।
ଆଗ ଶୁକ୍ରବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ ନାରୀ।
ବୋଇଲେ
ପୁତ୍ରବତୀ।
ମାନେ ବାବୁ ହେସି
ଶୁକ୍ରବାର ଦିନ ହେଲେ 20-25ଟା ପିଲା ଛୁଆ ହେସି।
ହେନ୍ତା ନୁହେଁ, ପୁତ୍ରବତୀ ନାରୀ ବୋଲିକରି ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଆସିଗଲା ଶନିବାର।
ପିଲା ଛୁଆର କମି ନେଇଥି ନା ଗୋ।
ଶେଷ ବାର ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ହେ ସୁଜନ
ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ରୟ ତାର।
କିନ୍ତୁ ଏଇଟା ମୁଇଁ 7ଟା ବାରର କଥା ସିନା ତମକୁ ବୁଝେଇକରି କହିଦେଲି ଗୋ ପିଲା। ରବିବାରେ ହେଲେ ରଜବତୀ ଅଳ୍ପ ଦିନେ ମରେ ପତି। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗି ତାର। ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର। ତିନିଟା ବାର ହେଲା ଅଶୁଭ। କିନ୍ତୁ ଏଇଟା ଚିନ୍ତା କରବାର କଥା ନୁହେଁ। ସେ
ଏ ଚିନ୍ତା କରବାର ସେ ଶୁଣ।
ଇ ବାର ଦିନେ ଯଦି ଠିକ ନକ୍ଷତ୍ର, ତମେ କେନ୍ ବାର ଦିନ ହେଇଛ?
ମୁଇଁ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ ସୋମବାର ଦିନ ହେନି, ମୁଇଁ ସୋମବାର ଦିନ ହେନି,
ମନ ଦୁଃଖ ନାଇଁ କର, ସେଟା ଖାଲି ମୁଇଁ ବାରର କଥା କହିଦେଇଛେ।
ତୁଇ ବି ଆରୁ ଭେନ।
ଯଦି ସେଇ ବାରେ ଯଦି ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ମା ଯଦି ପୁଷ୍ପବତୀ ହେବେ ବୋଇଲେ ସେ ନାରୀଙ୍କର ସେ ପାପଟା, ସେ
ଜନ୍ମ ନି ହେବୁ କେ
କଟି ଯାଏସି ଗୋ।
ଲକ୍ଷଣଟା କଟିଯାଏ।
ହଁ।
ବୁଝିପାରୁଛ? କେନ୍ ପୁରାଣର କଥା ଏଇଟା?
ହଁ। କେନ୍ ପୁରାଣର କଥା?
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର କଥା ଆଜ୍ଞା କର ଏ ଶ୍ରବଣ। ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ରର କଥା। ବାବୁ ଗୋ,
ମାଇ ଗୋ, ଏବେ ମୁଇଁ ତମକେ ଯାହା ପଚାରିଲି ତମେ କହିଲ, ମୁଇଁ କହିଲି।
ମୁଇଁ ବି ତ ପଚରାଲେ କହିଦେଲି ନା।
ଏବେ ଘରକେ ନିଅ ଗୋ ମାଇ, ମତେ ବନ୍ଧାପନା କର, ଜଲ୍ଦି ଅତି ଶୀଘ୍ର ବିହା କର।
ହଁ, ବନ୍ଧା ପିଲା କେନ୍ତା ଜାଣିଲେ ବନ୍ଧା ପଣା?
ବୋଲେ ସୁନା ଯେ ତମକେ ବନ୍ଧା କରବେ।
ଆଗ ଶୁଣି ରାଧିକା ହଇଲେ ମୌନ।
ମଦନ ରତ ନନ୍ଦ ନନ୍ଦନ ରାଗ କବାଟକୁ ମାଇଲେ ଲାତେ ଫିଟିଲା ଅର୍ଗଲା ଖୟା ସହିତ ଶ୍ୟାମ ଭିତର ଭିତର। ଆଗ ଉଠରାଇ ବୋଲି ବେଣୀ ପୂଜା ତୁଲି ନାରାୟଣ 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 ହେ ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଇହାଦେ ରାଧା କୃଷ୍ଣ କେ ବିହା କର୍ମୁ, ସମସ୍ତେ ଜୋର ଗୋଟେ ଟିକେ ଦିଆବ, ତେନକେ ନଚା ଦେଖା କର୍ମୁ, ତେନକେ କମିଟି ଆଜ୍ଞା ମାନେ। ହଁ, ସବୁ ଯିବା। ନାଇଁ, ସବୁ ନଚାମୁ ଆଜ୍ଞା। ନାଚବାର ଲାଗି ଆପଣ ମାନେ ଗୋଡ଼ ମାନକେ ରେଡି କରିଥାନ୍।
କାଣା ରେଡି କରିବେ?
ଗୋଡ଼ ମାନକେ ଗୋ ନାଚବାର ଲାଗି।
ଦେଖମା ସିନେ ବନେ ଲାଗଲା କଲୁ ନା।
ଏ ଫଟୋ ଗୋଟେ ହଉ, ଚାଲ ତୁଇ ଆର ମୁଇଁ ମୋର ସଙ୍ଗେ ହୋ।
ଏ ଚାଲ ରେଡି କର ଜଲଦି।